ଗତକାଲି ଯେଉଁ ଅବପାତଟି ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଆଜି ସକାଳେ ଏହା ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହାର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ପବନ ଚାଲିଛି ପାଖାପାଖି 50ରୁ 60 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 70 କିଲୋମିଟର ପ୍ରତି ଘଣ୍ଟା। ଏହା କ୍ରମଶଃ ଆହୁରି ଅଧିକ ଘନୀଭୂତ ହୋଇପାରେ ଏବଂ ଆମେ ଅନୁମାନ କରୁଛୁ ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ, ଯାହାର କି ପବନର ବେଗ ଅତି ବେଶୀରେ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, ଗଷ୍ଟିନେସରେ 90 କିଲୋମିଟର ପ୍ରତି ଘଣ୍ଟା। ଏହି ପବନଟି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସର୍ବାଧିକ ରହିବ। ତାପରେ ଧୀରେ ଧୀରେ ଏହି ବାତ୍ୟାଟି ସେହି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ। ଖେପୁପଡ଼ା ପାଖାପାଖି, ଆମେ କହିଛୁ ମଙ୍ଗଳା ଏବଂ ଖେପୁପଡ଼ା ମଧ୍ୟରେ 18 ତାରିଖ ସକାଳ ସମୟରେ। ସେତେବେଳେ ଏହାର ପବନର ବେଗ ଥିବ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା। ତେଣୁ ଏହାର କୌଣସି ଡାଇରେକ୍ଟ ଇମ୍ପାକ୍ଟ ବା ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ, କିନ୍ତୁ ତଥାପି ଏହାର ପ୍ରଭାବରେ ଯେମିତି ଆମେ ଆଗରୁ କହିଥିଲୁ, ଗତକାଲିଠାରୁ ବର୍ଷା ଉପକୂଳ ଅଞ୍ଚଳରେ ହେଉଛି। ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ତାର ସେଇ ଉପକୂଳିଆ ଅଞ୍ଚଳରେ ବର୍ଷା ହେଉଛି ଏବଂ ଆଜି ମଧ୍ୟ ସେ ଅଞ୍ଚଳରେ ବର୍ଷା ହେବ ଏବଂ ଆପଣଙ୍କର ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ସେଭଳି କିଛି ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ସମୁଦ୍ର ଅଶାନ୍ତ ରହିଛି ଏବଂ ଏହି ଅଶାନ୍ତ ସମୁଦ୍ର 18 ତାରିଖ ଯାଏ ଜାରି ରହିବ। ତେଣୁ 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଉପକୂଳ, ବାଂଲାଦେଶ ଉପକୂଳ ଏବଂ ଉତ୍ତର ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟକୁ।